Good morning.
Good morning madam. ଆପଣ ଏ ଡ୍ରେସରେ ମସ୍ତ ଦେଖାଯାଉଛନ୍ତି।
ସଞ୍ଜୁ, ଉଠ।
ମ୍ୟାଡ଼ାମ, ତୁମର ଏ କୋମଳ କୋମଳ ହାତରେ ନିଜେ ଟିକେ ମୋ ସିଟ୍ ବେଲ୍ଟ ଖୋଲି ମୋତେ କୋଳେଇ ଧରନ୍ତୁ ନା ମ୍ୟାଡ଼ାମ। ମ୍ୟାଡ଼ାମ।
ତୋର ପ୍ୟାଣ୍ଟ ଖୋଲିଦେବାକୁ ଇଚ୍ଛା ହଉଛି।
ଛି।
ଇଏ ମୋତେ ଫ୍ଲାଇଟ୍ର ଏୟାର ହୋଷ୍ଟେସ୍ ବୋଲି ଭାବିଛି। ସବୁଦିନ ପରି ଆଜି ବି ଇଏ ଲଣ୍ଡନ ଯିବାର ସ୍ୱପ୍ନ ଦେଖୁଛି। ମୌସମ ଖରାପ ହେଇ ପ୍ରବଳ ବର୍ଷା ହେବା ଯୋଗୁଁ ଫ୍ଲାଇଟ୍ ଭିତରକୁ ପାଣି ପଶି ଆସିଛି। ତେଣୁ ଶୋଇକି ସ୍ୱପ୍ନ ଦେଖୁଥିବା ଯାତ୍ରୀମାନେ ଉଠି ପଡ଼ନ୍ତୁ। Good morning.
ଆରେ, ସ୍ୱପ୍ନରେ ମୁଁ ସବୁ ଦେଶ ବୁଲି ସାରିଥିଲି। ଆଉ ଟିକେ ସ୍ୱପ୍ନଟା ଲମ୍ବି ଯାଇଥିଲା, ଲଣ୍ଡନରେ ପହଞ୍ଚି ଯାଇଥାନ୍ତି। ସବୁ କଦର୍ଯ୍ୟ କରିଦେଲ, ଫ୍ଲାଇଟରେ ପାଣି ପୁରେଇ ଦେଲ। କେସ୍ କରିଦେବି ତମ ନାଁରେ।
କଣ ହେଲା, କଣ ହେଲା? ତୁ ମୋ ନାଁରେ କେସ୍ କରିବୁ? 3 ମାସର ଭଡା ଦେଇନୁ ରେ ପୁଅ, ମୁଁ ତୋ ନାଁରେ କେସ୍ କରିବି।
ଦେବି। କାଇଁ ଏମିତି ହଉଛ?
ହଁ?
ପାଉଣ୍ଡରେ ଦେବି।
ହଁ?
ଥରେ ଖାଲି ଲଣ୍ଡନରେ ମୁଁ ଏନ୍ଆର୍ଆଇ କୁ ବାହାଇକି ସେଟେଲ ହେଇଯାଏ, ପାଉଣ୍ଡରେ ତମକୁ ସେଟେଲ କରିଦେବି।
ବିଦେଶ ଯିବା ପାଇଁ ତୋର କଣ ଶିକ୍ଷା ଦୀକ୍ଷା ମତେ ଭଲ ଭାବରେ ଜଣା। ଘୁଷୁରି ଘୁଷୁରି +3 ଫେଲ୍, ଅଣ୍ଡର ଗ୍ରାଜୁଏଟ। ହଁ।
ଏମେ ଭାଇ ଘୁଷୁରିଆରେ କୁହ ପଛରେ କି?
ହଁ।
ଆଁ, ମୋଠୁ 5 ବର୍ଷ ବଡ ହେଇକି +2ରେ ଘୁଷୁରୁଥିଲ, ତାପରେ +3ରେ ମୋ ସାଙ୍ଗରେ ଘୁଷୁରି ଘୁଷୁରି ଗଲ।
ହଁ, ଗୋଇ ଖୋଳିଲୁ, ଗୋଇ ଖୋଳିଲୁ ଟି। ସାଙ୍ଗ ବୋଲି ଭାବିକି ବାପାଙ୍କୁ କହିକି ଭାଇ ଭଳିଆ ଘରେ ରଖିଲି। ଶେଷରେ ତୁ ମତେ ମାରିବୁନି ତ ଆଉ କିଏ ମାରିବ? ଆଚ୍ଛା, ଗୋଟେ କଥା କହ, ଏଇ ଯୋଉ ତୁ ସ୍ୱପ୍ନ ଦେଖୁଛୁ, ଦିବା ସ୍ୱପ୍ନ, ତୁ ଭାବୁଛୁ ଏନ୍ଆର୍ଆଇ ଝିଅମାନେ କଣ ତୋ ବାରିପଟ ଗଛରେ ଫଳିଛନ୍ତି, ତୁ ତୋଳିବୁ ନେଇ ଆସିବୁ?
ଗଛରେ ଫଳିନାହାନ୍ତି ଭାଇ।
ଆଉ?
ପକେଟରେ ଅଛନ୍ତି। ଆଉ କାହା ପକେଟରେ ଅଛନ୍ତି ଆମେ ଠାବ କରିସାରିଲୁଣି।
କାହାର?
ସଲ୍ଲୁ ଭାଇର।
ସଲ୍ଲୁ ଭାଇର?
ଆରେ ସଞ୍ଜୁ, କଣ ଖବର?
ସଲ୍ଲୁ ଭାଇ, ବଡ଼ କପଟ କରୁଛ ତମେ। ଆକୁ ଦଉଛ, ତାକୁ ଦଉଛ, ଆମ ବେଳେ କାନି ଖାଉଛ। ଆରେ, 2 ବର୍ଷ ହେଲାଣି କହିଲିଣି, ମୋ ପାଇଁ ଗୋଟେ ଏନ୍ଆର୍ଆଇ ଝିଅଟେ ଖୋଜ, ତାକୁ ବାହା ହେଇକି ମୁଁ ବିଦେଶରେ ସେଟେଲ ହେବି। ଏଯାଏଁ କିଛି କରିପାରିଲନି।
ଆରେ, ସୁଯୋଗ ମିଳିନଥିଲା, ହେଇନଥିଲା, ଏବେ ସୁଯୋଗ ଆସିଯାଇଛି, ହେଇଯିବ।
ସୁଯୋଗ ଆସିଛି ସଲ୍ଲୁ ଭାଇ?
ୟେସ୍। ଶୁଣ, ଭିଙ୍ଗାରପୁରରେ ମୋର ଜଣେ କ୍ଲୋଜ ରିଲେସନର ଭଉଣୀର ବାହାଘର ମୁଁ ଲଣ୍ଡନରେ ଫାଇନାଲ କରିଛି ଗୋଟେ ଇଣ୍ଡିଆନ ପିଲା ସାଙ୍ଗରେ। ଆଜି ମଙ୍ଗନ, କାଲି ବାହାଘର। ସିଏ ବହୁତ ଦାୟିତ୍ୱ ମୋ ଉପରେ ଦେଇଛନ୍ତି।
ସବୁ ଦାୟିତ୍ୱ ତମକୁ ଦେଲେ ମୋର କଣଟା ଭାସିଗଲା?
ମୁଁ ସେଠିକି ଯିବି, ତୁ ଯିବୁ, ଚାଲ।
ମୁଁ ଗଲେ?
ବର କୋଉଠୁ ଆସିଛି ବୋଲି କହିଲି?
ଲଣ୍ଡନରୁ।
ହଁ, ବରଯାତ୍ରୀ ଆଉ ତା ସାଙ୍ଗ ସାଥୀ ମାନେ କୋଉଠୁ ଆସିବେ?
ଲଣ୍ଡନରୁ।
ବରର ସାଙ୍ଗସାଥି, ତା ରିଲେଟିଭ ସାଙ୍ଗରେ କିଛି ଅନମ୍ୟାରିଡ ଝିଅ ଆସିବେ ନା ନାହିଁ?
ଆସିବେ, ନିହାତି ଆସିବେ।
ସେମାନେ 2-4 ଦିନ ରହିବେ, ଆଉ ତାଙ୍କ ଭିତରୁ ଗୋଟାକୁ ପଟେଇକି ବାହା ହେଇଯିବାକୁ ଆମକୁ କଣ ସରକାର ମନା କରିଛନ୍ତି?
ଜମା ମନା। 2-4 ଦିନ କେମିତି ପଟେଇବି ମୁଁ?
ପାରିବୁନି ତ? ହଉ, ନ ଯା।
ସଲୁ ଭାଇ, ମୁଁ ସେଠିକି ଯିବି, ମୁଁ ଝିଅକୁ ପଟେଇବି, ମୁଁ ଲଣ୍ଡନରେ ଯାଇ ସେଟେଲ ହେବି।
ଯିବୁ। ପଟେଇବୁ।